What?
ଗାଜର ଚିହ୍ନ ଗାଜର ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ।
ଭାଇ ଓ ଭଉଣୀମାନେ, ମୁଁ ଛେଳିକଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ଲଢେଇ କରୁଛି। ମୋର ଚିହ୍ନ ହଉଛି ଗାଜର ଚିହ୍ନ। ଆପଣମାନେ ଜାଣିଥିବେ ଗାଜରରେ କେତେ ଭିଟାମିନ। ଛୁଆ ଖାଇଲେ ଆଖିର ପାୱାର ବଢିବ, ବୁଢା ଖାଇଲେ ଟୋକା ହେଇଯିବ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଗାଜରକୁ ହତାଦର କରିବେ ନାହିଁ। ଗାଜର ଚିହ୍ନ ଗାଜର ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ।
ଗାଜର ଚିହ୍ନରେ ଭୋଟ ଦେଇ ମତେ ଜୟଯୁକ୍ତ କରିବେ। ଗାଜର ଚିହ୍ନ
ଜିନ୍ଦାବାଦ।
ଗାଜର ଚିହ୍ନ
ଜିନ୍ଦାବାଦ।
ଆରେ ଆରେ, ରତନା ବାବୁ, ନମସ୍କାର, ନମସ୍କାର, ନମସ୍କାର।
ଇଲେକ୍ସନ ଟାଇମ ତ ଚାଲିছে, ନମସ୍କାର।
ଆରେ ରତନା, କଣ ଭାବୁଛୁ? ତୋର କଣ ଅସୁବିଧା ହେଇଛି କହ।
ନାଇଁ ଆଜ୍ଞା।
ଶୁଣ, ମତେ ଏଇ ଗାଜର ଚିହ୍ନରେ ଭୋଟ ଦେ, ମୁଁ ତୋର ସବୁ ସମସ୍ୟାର ସମାଧାନ କରିଦେବି। ନମସ୍କାର, ନମସ୍କାର, ନମସ୍କାର। ଗାଜର ଚିହ୍ନ ଗାଜର ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ।
ଉଁ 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 ଉଁ।
ଇଲୁ ବୋଉଲୋ, ଇଲୁ ବୋଉଲୋ, ଇଲୁ ବୋଉଲୋ, କିଏ ବେ, କିଏ ବେ?
ସାର୍, ସାର୍, ଆପଣଙ୍କ ଉପରକୁ କିଏ ଗୋଟେ ପଚା ଅଣ୍ଡା ଫିଙ୍ଗିଲା।
ଏ ପଚା ଅଣ୍ଡା? ହଉ, ଚଳେଇ ନବା ଆଉ, ଆମର ତ ଜନତା ଆଉ। ନମସ୍କାର। ଗାଜର ଚିହ୍ନ ଗାଜର ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ।
ଇଲୋ ବୋଉଲୋ, କଣ ବେ, କଣ ବେ?
ସାର୍, ସାର୍, ଆପଣଙ୍କ ଉପରକୁ କିଏ ଗୋଟେ ପଚା ଟମାଟୋ ପୁରା ଫିଙ୍ଗିଲା।
ହେ, ପଚା ଟମାଟୋ? ହଉ, ଚଳେଇ ଦବା ଆଉ, ସବୁ ତ ଆମରି ଜନତା ଆଉ।
ଏ ମାଙ୍କଡ଼ ମୁହାଁ ସରପଞ୍ଚ ହବ ବୋଲି ପଚା ଅଣ୍ଡା, ପଚା ଆଳୁ, ପଚା ବାଇଗଣ, ପଚା ବିଲାତି ସବୁ ସରିଯାଉଛି।
ଆବେ ନଟିଆ, କଣ ଭାବୁଛୁ କି ବେ?
ନାଇଁ ଆଜ୍ଞା, କିଛି ନାହିଁ।
ଏବେ ପ୍ରଚାର କରୁନୁ, ଠିଆ ହେଇଛୁ କଣ? ଗାଜର ଚିହ୍ନ
ଜିନ୍ଦାବାଦ।
ଗାଜର ଚିହ୍ନ
ଜିନ୍ଦାବାଦ।
ମାଉସୀ, ମାଉସୀ, ନମସ୍କାର, ନମସ୍କାର, ନମସ୍କାର। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ ରେ ପୁଅ, ଦେଖୁଛୁ ତ।
ହ୍ୟାଲୋ ମାଉସୀ, ତତେ କଣ ବାର୍ଦ୍ଧକ୍ୟ ଭତ୍ତା ମିଳୁନି?
ନାଇଁ ରେ ପୁଅ।
ହେ, ଇଏ ଗୋଟେ କଥା? ମାଉସୀ, ତୁ ଖାଲି ଥରେ ଗାଜର ଚିହ୍ନରେ ଭୋଟଟା ମାରିଦେ, ମୁଁ ଖାଲି ସରପଞ୍ଚ ହେଇଯାଏ, ତାପରେ ଦେଖିବୁ।
ସାର୍, ସାର୍, ଟିକେ ଅଧିକ କଥା କହିଦଉଛନ୍ତି ନା କଣ?
ମାଉସୀ, ମାଉସୀ, ନିଅ 1000 ଟଙ୍କା ରଖ, ଏଥର ଗାଜର ଚିହ୍ନରେ ଭୋଟଟା ଦବ ଆଉ।
ପୂର୍ଣ୍ଣିମା, ପୂର୍ଣ୍ଣିମା, ତମେ ସେ ପଇସା ଫେରେଇ ଦିଅ।
ହେ, କଣ କିରେ ହାପୁଡାପୁ? ତମେ ପିଲା ଲୋକ, ଇଲେକ୍ସନ ଫିଲେକ୍ସନ ବିଷୟରେ କଣ ଜାଣିବ?
ଏ, ଆଉ କଣ ନା, ଆମେ ପିଲା ନୁହେଁ ଅଙ୍କଲ, ଆମେ ହଉଛୁ ହାପୁ ଢାପୁ। ହଁ ଅଙ୍କଲ, ଆପଣ କାହିଁକି ଭୋଟ ପାଇଁ ପଇସା ଯାଚୁଛନ୍ତି?
ଆରେ ହାପୁଡାପୁ, ମୁଁ ଏ ବୁଢୀ ମାକୁ ସାହାଯ୍ୟ କରୁଛି।
ସାହାଯ୍ୟ କରୁଛନ୍ତି?
ତାହେଲେ ଆପଣଙ୍କ ମାଙ୍କୁ କାହିଁକି ବୃଦ୍ଧାଶ୍ରମରେ ଛାଡି ଦେଇଛନ୍ତି?
ତାହେଲେ ଏ ଟୋକାଟି ତ ବହୁତ ଭିତରଟି।
ହଁ ସାର୍, ଦେଖୁନାହାନ୍ତି, ଏ ପିଲା ଦିଟା ଆପଣଙ୍କର ଗୁମାର ଖୋଲିଦେଲେ।
ଆରେ ମୋ ଗେଲୁ, ହାପୁ ଢାପୁ, ମୋ ଧନ, ତମେ ପରା ଟିଉସନ ଯାଉଛ, ହଉ ଯାଅ।
ପୂର୍ଣ୍ଣିମା, ଜମା ପଇସା ନବନି।
ହଁ ପୂର୍ଣ୍ଣିମା, ତମ ମନ ପସନ୍ଦର ଲୋକଙ୍କୁ ଭୋଟ ଦବ।
ହଁ ରେ ପୁଅ, ପଇସା ନେଇଯା ନେଇଯା।
ଓହୋ ମାଉସୀ, ତମେ ବି ସେ ଛୋଟ ପିଲାଙ୍କ କଥାରେ ଭାସି ଯାଉଛ।
ନାଇଁ ରେ ପୁଅ, ଏ ବୁଢୀ ବୟସରେ ଟଙ୍କା ପଇସା ମୋର କଣ ହବ?
ଓହୋ ମାଉସୀ, କାଇଁ ଛୋଟ ପିଲା ଭଳିଆ ଅଝଟ ହଉଛ?
ହଉ ରେ ପୁଅ, ତୋର ଯଦି ଏତେ ମନ, ଶୁଣୁ।
ହଁ ମାଉସୀ, ହଁ ମାଉସୀ, କୁହ, କଣ କହୁଛ କୁହ। ମୁଁ ପରା ଏଇ ଛେଳିକଟା ପଞ୍ଚାୟତର ସରପଞ୍ଚ ହବାକୁ ଯାଉଛି। ଡରୁଛ କାହିଁକି, କୁହ।
ଆରେ ପୁଅ, ମତେ ଜିନିଷ ପତର ଆଣିବାରେ ଭାରି ଅସୁବିଧା ହଉଛି, ମତେ ଗୋଟିଏ ଗଧ ଆଣିକି ଦେଲୁ।
ଏ ମାଉସୀ, ଇଏ ଗୋଟେ କଥା। କିଏ ଅଛ ରେ? ଚାଲ ମାଉସୀଙ୍କ ପାଇଁ ଗୋଟେ ଗଧ ଆଣିକି ଦବା ଚାଲ। ଓ ବାବୁ, ଓ ବାବୁ, ଏଇ ଗଧଟା ବିକ୍ରି କରିବ?
ହଁ ଆଜ୍ଞା, ବିକ୍ରି କରିବି।
ନେଲ ନେଲ, 1000 ଟଙ୍କା ନିଅ, ମତେ ସେ ଗଧଟା ଦିଅ।
ହେଁ, ଆଇଛ ବୋଧେ ଗାଁରୁ ଆଉ। ଏ ଗଧର ମୂଲ୍ୟ 20,000 ଟଙ୍କା।
ତାହେଲେ ଚାଲନ୍ତୁ ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା।
ଓ ବାବୁ, ଓ ବାବୁ, ଏ ପଇସାଟା ନିଅ ଆଉ ଆମକୁ ତମ ଗଧଟା ଦିଅ।
ଆଁ, କଣ କହିଲୁ, କଣ କହିଲୁ? 1000 ଟଙ୍କା ଗୋଟେ ଗଧ? ଆରେ ପୁଅ, ଏ ଗଧର ମୂଲ୍ୟ ହଉଛି 10,000 ଟଙ୍କା।
ଓ ମାଇ ଗଡ!
ଚାଲ ଚାଲ, ଚାଲନ୍ତୁ ପେଲି ଯିବା, ସେ ମାଉସୀକୁ 1000 ଟଙ୍କା ଦେଇଦବା ଆଉ।
ହଁ ହଁ, ସେଇଆ କରିବା, କେତେ ଆଉ ବୁଲିବା। ମାଉସୀ, ମାଉସୀ, ନିଅ ଏଇ 1000 ଟଙ୍କା ହିଁ ରଖ।
କିରେ ପୁଅ, ଗଧ କାଇଁ?
ମାଉସୀ, ମାଉସୀ, 1000 ଟଙ୍କାରେ ଗଧ ମିଳିଲାନି, 20,000 ଟଙ୍କା କହୁଛନ୍ତି। ଏଇ 1000 ଟଙ୍କା ରଖନ୍ତୁ, ମତେ ଭୋଟଟା ଦିଅନ୍ତୁ।
ଆରେ ପୁଅ, ମତେ ଆଉ ଅପମାନ କରେନି।
ଏ ଏ ଏ ମାଉସୀ, ମୁଁ ତ ଆପଣଙ୍କୁ କିଛି ଅପମାନ କରିନି।
ଆରେ ପୁଅ, ଯଦି ଗଧର ଦାମ 20,000 ଟଙ୍କା, ମୁଁ ମଣିଷ ହୋଇ 1000 ଟଙ୍କାରେ ବିକ୍ରି ହେବି? ତା ମାନେ ମୋ ମୂଲ୍ୟ କଣ ଗଧଠୁ ବି କମ? ହଁ ଭାଇ ଭଉଣୀ ମଉସା ମାଉସୀ ମାନେ, ବୁଝିଲଟି? ନିଜର ଭୋଟକୁ କାହାକୁ ବିକ୍ରି କରିବେ ନାହିଁ। ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବେ। ରହିଲି, ନମସ୍କାର।